ନମସ୍କାର। ଆଠଗାଁ ସ୍ଥିତ କଲ୍ୟାଣ ମଣ୍ଡପଠାରେ ୱାଇସିଡିଏ ସଂସ୍ଥା ତରଫରୁ ଗୁରୁ ଙ୍କ ପାଇଁ ଦିନଟିଏ ତଥା ଗୁରୁ ଦିବସ ପାଳିତ ହୋଇଯାଇଛି। ଉକ୍ତ ସଭାରେ ପୁଇଁତଳା ବ୍ଲକର ପାଞ୍ଚୋଟି ପଞ୍ଚାୟତ ଆଠଗାଁ, ମହିମୁଣ୍ଡା, ଛତାପୀପଲ, ଭାଲେର, ଦଶପୁରର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଯୋଗ ଦେଇଥିଲେ। ୱାଇସିଡିଏ ତରଫରୁ ଚାଲିଥିବା ବିଲଡିଂ ରେଜିଲିଣ୍ଟ ଚିଡ୍ରେନ ପ୍ରୋଗ୍ରାମ କିପରି ଶିଶୁମାନଙ୍କ ଅଧିକାରକୁ ନେଇ କାମ କରୁଅଛି ଓ ନ୍ୟାସନାଲ ଏଜୁକେସନ ପଲିସିକୁ ନେଇ ଶିଶୁମାନଙ୍କର ବିକାଶରେ ଯୋଗଦାନ କରୁଅଛି, ତାହା ଉପରେ ବିସ୍ତୃତ ରୂପରେ ସୁଶ୍ରୀ ସୁବ୍ରତା ଜେନା ଅଭିଭାଷଣ ସହିତ ୱାଇସିଡିଏ କିପରି 30 ବର୍ଷ ଧରି ଶିଶୁ ସୁରକ୍ଷା ଅଧିକାରରେ ଯୋଗଦାନ କରିଛି, ତାହା ମଧ୍ୟ ଉପସ୍ଥାପନା କରିଥିଲେ ଏବଂ ଶ୍ରୀମତୀ ଆନନ୍ଦିନୀ ରଥ ସଭା ପରିଚାଳନା କରିଥିଲେ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶିକ୍ଷକମାନଙ୍କ ଯୋଗଦାନ ଶିଶୁମାନଙ୍କ ଭବିଷ୍ୟତ ଗଠନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶିକ୍ଷକମାନେ କିପରି ଉତ୍ସାହିତ ହୋଇ ଶିକ୍ଷାଦାନ କରିବା ସହ ଅନ୍ୟ ଦିଗ ପ୍ରତି କିପରି ଧ୍ୟାନ ଦେବେ, ଯାହାକି ଶିଶୁମାନଙ୍କ ଭବିଷ୍ୟତରେ ମାନସିକ ଭାବେ ବିଭିନ୍ନ ପରିସ୍ଥିତିର ମୁକାବିଲା କରିବାକୁ ସାହାଯ୍ୟ କରିବ। ଏଥିରେ ଶିକ୍ଷକମାନଙ୍କ ଯୋଗଦାନ ଶିଶୁମାନଙ୍କ ଭବିଷ୍ୟତ ଗଠନରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ଏହି ଉଦ୍ଦେଶ୍ୟରେ ଉକ୍ତ କାର୍ଯ୍ୟକ୍ରମଟି ଆୟୋଜିତ କରାଯାଇଥିଲା। ଏହି ସଭାରେ ଶିଶୁମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶିଶୁମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ଦାୟିତ୍ୱରେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାଟ୍ୟଭୂଷଣ ଶ୍ରୀଯୁକ୍ତ ଜଗଦାନନ୍ଦ ଛୁରିଆ, ଶିକ୍ଷାବିତ୍ ଶ୍ରୀଯୁକ୍ତ ସନାତନ ଠାକୁର, ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଅବସର ଶିକ୍ଷକ ଶ୍ରୀଯୁକ୍ତ ଦିଗମ୍ବର ନାୟକ, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ପ୍ରଧାନ ଓ ଆଠଗାଁ ସରପଞ୍ଚ ଶ୍ରୀମତୀ ଶାଳିନୀ ସେଠ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସଭା ଶେଷରେ ପରେଶ ସୁନା ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।